ନମସ୍କାର, ଆପଣଙ୍କ ସହିତ ମେଟ୍ରୋ ଟିଭିର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ନେହା। ଗରିବଙ୍କ ନିମନ୍ତେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ନାନା ଯୋଜନା ଖଞ୍ଜି ରଖିଛନ୍ତି। ବିଶେଷ କରି ଭିନ୍ନକ୍ଷମମାନଙ୍କ ସୁବିଧା ତଥା ଥଇଥାନ ନିମନ୍ତେ ବର୍ଷକୁ ଥରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଆୟୋଜିତ ହେଉଛି। ହେଲେ ସଡ଼କ ଦୁର୍ଘଟଣାରେ ଡାହାଣ ଗୋଡ଼ ହରାଇ 90% ଦିବ୍ୟାଙ୍ଗ ପାଲଟିଥିବା ଜଣେ ଯୁବକ ଆଜକୁ ପ୍ରାୟ 2 ବର୍ଷ ହେଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଭତ୍ତାରୁ ବଞ୍ଚିତ ହେବା ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ସୁଆଁରୀ ଗ୍ରାମରେ। ଅମର ବେଉରା 32 ବର୍ଷୀୟ ଯୁବକ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। ବିବାହିତ ଅମର ହସଖୁସିର ସଂସାର ମଧ୍ୟରେ ଅଦିନିଆ ଝଡ଼ ଆସିବ ବୋଲି କେବେ କଳ୍ପନା କରିନଥିଲେ।
ମୁଁ ତ ବାରମ୍ବାର ପୂର୍ବତନ ସରପଞ୍ଚ ଯିଏ ଥିଲେ ତାଙ୍କୁ ବି ଦେଇଥିଲି, ମାନେ ବ୍ଲକକୁ ବି ଯାଇଥିଲି, ସମସ୍ତଙ୍କୁ କାଗଜ ଦେଇଛି, ଏପର୍ଯ୍ୟନ୍ତ କିଛି ମୋର ଭତ୍ତା ଖଣ୍ଡାକ ବି ହେଇପାରିଲାନି। ଆଉ ମୁଁ ତ ରୋଜଗାର କରୁଥିଲି, ବର୍ତ୍ତମାନ 2 ବର୍ଷ ହେଲାଣି ପୁରା ଘରେ ବସିଛି, 5 ପଇସା ରୋଜଗାର ନାହିଁ। ଆଉ ସରକାରଙ୍କର ତ ବିଭିନ୍ନ ପ୍ରକାର ଜିନିଷ ସୁବିଧା ମିଳୁଛି, କିନ୍ତୁ କୌଣସି ସୁବିଧା ଏପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚିନି କି ମୁଁ ପାଇନି। ଆକ୍ସିଡେଣ୍ଟ ପରେ ରୋଜଗାର ମୁଁ ହରେଇଲି, ଆଉ ଚଳିବାକୁ ଅସମର୍ଥ ହେଲି, ଯାହା ଯେହେତୁ ସିଏ ମୋତେ ଛାଡ଼ିକି ବି ପଳେଇଲା, ତାଙ୍କ ବୋପା ଘରେ ଯାଇ ଅଛନ୍ତି। ପୁଅକୁ ବି ମୋର ଗୋଟେ 8 ବର୍ଷର ପୁଅ, ପୁଅକୁ ବି ସେ ନେଇ ରଖିଛି। ସମାଧାନ ବାଟ ହେଇନଥିଲା। ସେ ତ ତାଙ୍କ ଥାନାରେ ଦେଇକି ଥାନାବାଲା ଆସିଲେ, କହିଲେ ତୁମ କୋର୍ଟରୁ ଯିବେ ଲୋକ, ଜିନିଷ ସିଜ୍ ହେବ। ସେ ତାଙ୍କର ଆସି ଜିନିଷପତ୍ର ନେଇକି ପଳେଇଲେ। ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି ଯେ ଯଦି ମୋର ଭତ୍ତା ଖଣ୍ଡାକ ହେଇଯାନ୍ତା, ଆଉ ଏବେ ଯେଉଁ ଆଧୁନିକ ଯେଉଁ ଜିନିଷ ଯେଉଁ ଗୋଡ଼ ମିଳୁଛି ମୋ ସରକାର ତରଫରୁ, ଯଦି ମୋତେ ପାଆନ୍ତି ତାହେଲେ ମୁଁ ଟିକେ ବହୁତ ଖୁସି ହୁଅନ୍ତି।
ସେଦିନ ଥିଲା 2020 ମସିହା ଫେବୃଆରୀ 3 ତାରିଖ। ବାଇକ୍ ଯୋଗେ ସାଙ୍ଗ ସହ ଘରକୁ ଫେରୁଥିବା ବେଳେ ଗାଁ ମୁଣ୍ଡ ଛକରେ ଏକ ଅଟୋ ବିପରୀତ ପଟୁ ଆସି ଧକ୍କା ଦେଲା। ଗୁରୁତର ଅବସ୍ଥାରେ ଅମରଙ୍କୁ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିବାରୁ ଜୀବନ ବଞ୍ଚିଲା ସତ, ହେଲେ ଡାହାଣ ଗୋଡ଼ ହରାଇବାକୁ ପଡ଼ିଲା। ଫଳରେ ଚାକିରି ଖଣ୍ଡକ ଚାଲିଗଲା, ଯାହାକୁ ଜୀବନସାଥୀ କରିଥିଲେ। କିଛିଦିନ ପରେ ସେ 8 ବର୍ଷର ଶିଶୁପୁତ୍ର ସହ ବାପଘର ଚାଲିଗଲା। କଥା ସେତିକିରେ ଅଟକିଲା ନାହିଁ। ସବୁଦିନକୁ ହାତ ଛାଡ଼ିବା ନିଷ୍ପତ୍ତି ନେଇ ପତ୍ନୀ ଅଦାଲତଙ୍କ ମାଧ୍ୟମରେ ପୋଲିସ ଲଗାଇ ଯୌତୁକ ସାମଗ୍ରୀ ନେଇଗଲା। ଦିନ କେଇଟା ମଧ୍ୟରେ ସବୁକିଛି ଓଲଟପାଲଟ ହେବା ଦେଖି ସରକାରୀ ସହାୟତା ପାଇବା ଆଶାରେ ଅମର ନିଜର ଭିନ୍ନକ୍ଷମ ପ୍ରମାଣପତ୍ର ଯୋଗାଡ଼ କଲେ। ଡାକ୍ତର ଅମରଙ୍କୁ 90% ଦିବ୍ୟାଙ୍ଗ ଘୋଷଣା କରିବା ପରେ ଆବଶ୍ୟକ କାଗଜପତ୍ର ସହ ଦିବ୍ୟାଙ୍ଗ ଭତ୍ତା ପାଇବା ନିମନ୍ତେ ଆବେଦନ କଲେ ଅମର। ସେଥିରେ ବିଳମ୍ବ ଦେଖି ସ୍ଥାନୀୟ ବିଧାୟକଙ୍କୁ ଟ୍ୱିଟ୍ କରିବା ସହ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଟ୍ୱିଟ୍ କରି ଜଣାଇଲେ। ଏପରି ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ନେହୁରା ପରେ ମଧ୍ୟ ଆଜି ସୁଦ୍ଧା ଦିବ୍ୟାଙ୍ଗ ଅମର ଭତ୍ତାରୁ ବଞ୍ଚିତ ହେବା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଆପଣଙ୍କ ସହିତ ମେଟ୍ରୋ ଟିଭିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦେଖାହବ ଆସନ୍ତା ସୋମବାର ଠିକ୍ 4ଟାରେ। ରହୁଛି, ନମସ୍କାର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।